ଆଇଏମଡି କଣ୍ଟ୍ରୋଲ ରୁମ୍ରୁ ଫନିର ଗତିବିଧି ନେଇ ସିନିୟର ସାଇଣ୍ଟିଷ୍ଟ ଡକ୍ଟର ଦୁଷ୍ମନ୍ତ ରଞ୍ଜନ ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଶୁଣି ନିଅନ୍ତୁ ପ୍ରତିକ୍ରିୟା।
ଭାରତୀୟ ମୌସମ ବିଭାଗର ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଫନି ସାଇକ୍ଲୋନ୍ ପାଇଁ, ସେଠି ଆମେ ଅଛୁ। ଆମ ସାଙ୍ଗରେ ଅଛନ୍ତି ସିନିୟର ସାଇଣ୍ଟିଷ୍ଟ ଡକ୍ଟର ଦୁଷ୍ମନ୍ତ ରଞ୍ଜନ ପଟ୍ଟନାୟକ। ଆସନ୍ତୁ ବୁଝିବା ଫନି ବର୍ତ୍ତମାନ କେଉଁଠି, କାଲି କେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ପ୍ରଭାବ କ'ଣ ରହିବ, ୱିଣ୍ଡ ସ୍ପିଡ୍ କ'ଣ ରହିବ। ଡକ୍ଟର ଦୁଷ୍ମନ୍ତ ରଞ୍ଜନ ପଟ୍ଟନାୟକ।
ହଁ, ବର୍ତ୍ତମାନ ଏଇ ଆମ ଫନି ସାଇକ୍ଲୋନ୍ ବେ ଅଫ୍ ବେଙ୍ଗାଲରେ ତାର ଲୋକେସନ୍ ଅଛି 17.1 degree north, 84.8 degree east, ଯେଉଁଟାକି ପୁରୀରୁ 320 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମରେ ଅଛି। ପୁରା ପୁରୀର ଉତ୍ତର ଉତ୍ତର ପଶ୍ଚିମ 320 କିଲୋମିଟର ଅଛି। ଆଉ ସେ କାଲି ସକାଳେ ଏଇଟା କ୍ରସ୍ କରିବ ଓଡ଼ିଶା କୋଷ୍ଟ। ଲ୍ୟାଣ୍ଡଫଲ୍ଟା ଏଇଟା ଲ୍ୟାଣ୍ଡଫଲ୍ଟା ହେବ, ଯେଉଁଟାକି ସକାଳେ ଆମେ ଫୋରନୁନ୍ରେ ସେଟା କରୁଛୁ ଏକ୍ସପେକ୍ଟ, ସେଟା କ୍ରସ୍ ହେଇଯିବ, 12ଟା ସୁଦ୍ଧା କ୍ରସ୍ ହେଇଯିବ। କିନ୍ତୁ ଏଇ ଯେଉଁ ଲ୍ୟାଣ୍ଡଫଲ୍ ହୁଏ, ଏଇ ଲ୍ୟାଣ୍ଡଫଲ୍ଟା ସେଇଟା କିଛି ସମୟ ଲାଗେ। ତ ଲ୍ୟାଣ୍ଡଫଲ୍ ପ୍ରୋସେସଟା ଆଉ କିଛି ମାନେ 12ଟା ପରେ ବି ଆଉ କିଛି ଘଣ୍ଟା ସେଟା ପ୍ରୋସେସ୍ ଚାଲିବ, ସେ ଲ୍ୟାଣ୍ଡଫଲ୍ ପ୍ରୋସେସଟା। ଆଶା କରି ସେଇଟା ମାନେ ଓଡ଼ିଶା କୋଷ୍ଟର ଗୋପାଳପୁର ଏବଂ ଚାନ୍ଦବାଲି ଭିତରେ, ପୁରୀ ପାଖାପାଖି ସେଇ ଜାଗାରେ ଲ୍ୟାଣ୍ଡଫଲ୍ଟା ହେବ। ସେଇ ଭିତରେ ଗୋପାଳପୁର ଏବଂ ଚାନ୍ଦବାଲି ଭିତରେ ହେବ, ପୁରୀ ପାଖରେ। ହଁ, ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେଇ ଟାଇମ୍ରେ ଆମେ ଆଶା କରୁଛୁ ସେ ୱିଣ୍ଡ ସ୍ପିଡ୍ ତାର 170ରୁ 180 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଆଉ କେତେ କେତେ ଗଷ୍ଟିଂ ହୁଏ, ସେଟା ସେଥିରେ 200 କିଲୋମିଟର ପ୍ରତି ଘଣ୍ଟା ବି ଯାଇପାରେ। କିନ୍ତୁ ତାର ମୁଖ୍ୟତଃ ମେନଲି 170 180 କିଲୋମିଟର ବେଗରେ ପବନ ବହିବ।
ସେ ଲୋକମାନଙ୍କୁ, ଓଡ଼ିଶାର ଜନତାମାନଙ୍କୁ ଆଇଏମଡି ତରଫରୁ କ'ଣ ଆପଣ ସତର୍କ ଦେବେ? ଯେମିତି ବାହାରକୁ ବାହାରିବେନି, ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ସତର୍କ ସୂଚନାଟା ଆପଣଙ୍କର?
ନାଇଁ, ଆମ ତ ଆମେ ରେଗୁଲାରଲି ମାନେ କଣ୍ଟିନ୍ୟୁସଲି ଆମେ ସବୁ ୱାର୍ଣ୍ଣିଂ ଦେଉଛୁ। ମାନେ ସମସ୍ତଙ୍କୁ, ସବୁ କ୍ଷେତ୍ରକୁ ଦିଆଯାଉଛି, ମତ୍ସ୍ୟଜୀବୀଙ୍କୁ ଦିଆଯାଉଛି, ମାନେ ବାକି ଅନ୍ୟ ଯେଉଁ ସେକ୍ଟର ଗୁଡ଼ାକ ସମସ୍ତଙ୍କୁ ଦିଆଯାଉଛି। ତାପରେ ଆମେ ଆମ ଆଞ୍ଚଳିକ ବିଜ୍ଞାନ ମୌସମ କେନ୍ଦ୍ର ତରଫରୁ ଆମେ ରାଜ୍ୟ ସରକାରଙ୍କୁ ବି କୁହାଯାଉଛି। ଆଉ ସେମାନେ ବି ବହୁତ ମାନେ ନେଉଛନ୍ତି, ଏସବୁ ଯାହା ଯାହା ଷ୍ଟେପ୍ ନେଉଛନ୍ତି।
ଆମ ସାଙ୍ଗରେ ଥିଲେ ଡକ୍ଟର ଦୁଷ୍ମନ୍ତ ରଞ୍ଜନ ପଟ୍ଟନାୟକ, ସାଇଣ୍ଟିଷ୍ଟ, ଭାରତୀୟ ମୌସମ ବିଭାଗର। ପ୍ରଶାସନ ତାଙ୍କର ଷ୍ଟେପ୍ ନେଉଛି, ଆଇଏମଡି ତରଫରୁ ସତର୍କ କରାଯାଇଛି। ବର୍ତ୍ତମାନ ଲୋକମାନେ ଚିନ୍ତିତ ନିଶ୍ଚିତ ଭାବରେ, କିନ୍ତୁ ସତର୍କିତ ଅଛନ୍ତି ଏବଂ ଫନିର ପ୍ରଭାବକୁ ସହଜରେ ଓଡ଼ିଶାବାସୀ ନିଶ୍ଚୟ ଭାବରେ ଏଡ଼ାଇ ପାରିବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।